ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ଆଜି ବନେଇବା ଆମେ ଅଣ୍ଡା ତରକାରୀ, ଡିଫରେଣ୍ଟ ଷ୍ଟାଇଲ୍, ନ୍ୟୁ ଷ୍ଟାଇଲ୍ ଅଣ୍ଡା ତରକାରୀ। ତ ଚାଲନ୍ତୁ, ଆମେ ଡେରି ନକରି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି 7ଟି ଅଣ୍ଡା। ଅଣ୍ଡାକୁ ଭଲସେ ସିଝେଇକିରି ତା'ର ଖୋଳପା ପୁରା ବାହାର କରିଦେଇଛି। ପୁଣି ଦେଖନ୍ତୁ, ଏଠି ନେଇଛି 4ଟି ଟମାଟ। 4ଟି ଟମାଟୋକୁ, ଗୋଟେ ଟମାଟୋକୁ 4 ପିସ୍ କରି ପୁରା କଟିଂ କରିଦେଇଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ତା'ର ପୁରା ବଡ଼ ବଡ଼ ସାଇଜ୍ରେ କାଟିକି ତାକୁ ପୁରା ପକଡ଼ା, ତା'ର ପକଡ଼ା ପକଡ଼ା କରିଦେଇଛି। ପୁଣି ଦେଖନ୍ତୁ, ଗୋଟେ ବଡ଼ ସିମଲା ମିର୍ଚି ନେଇଛି। ସିମଲା ମରିଚର ପୁରା ଦେଖନ୍ତୁ, ବଡ଼ ବଡ଼ ସାଇଜ୍ରେ ମୁଁ ସିମଲା ଲଙ୍କାକୁ ବି କାଟି ଦେଇଛି। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଅଣ୍ଡା ମସଲା ବା ଅଣ୍ଡା କରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ଲୁହା କରେଇ ନେଇଛି। ଆପଣମାନେ ଯାହା ବି କରେଇ ନେଇପାରିବେ, ସେମିତି କିଛି ନାହିଁ। ତ ଏବେ ଆମେ ଏଥିରେ ଏଡ଼୍ କରିବା କିଛି ଗୋଟା ମସଲା। ଦେଖନ୍ତୁ, ଏଠି ମୁଁ 4ଟି ଶୁଖିଲା ଲଙ୍କା ନେଉଛି। ଏଥିରେ ପୁଣି ଏଡ଼୍ କରିବା କିଛି ଧନିଆ। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ଜିରା। ତ ପୁଣି ଏଥିରେ ଆମେ ଏଡ଼୍ କରିବା, ଦେଖନ୍ତୁ, ଗୋଟେ ଡାଲଚିନି ଆଉ ଗୋଟେ ଅନାସ ଫୁଲ ଏଥିରେ ମୁଁ ଏଡ଼୍ କରିଛି। ଆକୁ ଆମେ ଭଲସେ ଫ୍ରାଏ ହେବାକୁ ଦେବା। ତ ଆକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇସାରିଲାଣି। ଏଇଥିରେ ଏବେ ଚାଲନ୍ତୁ, ଆମେ ଏ ଯେଉଁ କୁଟୁଣି ସାହାଯ୍ୟରେ ଏଇଭଳି ଭଲସେ ଆକୁ ଟିକେ ମିକ୍ସ କରିଦେବା। ଦେଖିବେ, ବହୁତ ଲୋକ ଗୋଟା ମସଲା ବି ପସନ୍ଦ ନାହିଁ, ସେଇଥିପାଇଁ ଏଇପରି କରିଦେଲେ ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ ଆଉ ଆମର ମସଲାକୁ ବାଟିବାକୁ ବି ପଡ଼ିବନି। ତ ଦେଖନ୍ତୁ, ଆମର ଭଲସେ ଗ୍ଲାସ୍ ସାହାଯ୍ୟରେ ବି କରିପାରିବେ, ଯାହା ପାଖରେ କୁଟୁଣି ନାହିଁ। ତ ଏବେ ଏଇଥିରେ ଆମେ ତେଲ ଏଡ଼୍ କରିବା। ସୋରିଷ ତେଲ ମୁଁ ଏଠି ନେଉଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏଥିରେ କିନ୍ତୁ ଅଳ୍ପ ଟିକେ ତେଲ ଅଧିକ ଲାଗେ। ତ ଦେଖନ୍ତୁ, ତ ପୁଣି ଏଇଥିରେ ଆମେ ଏଡ଼୍ କରିବା କିଛି ତେଜପତ୍ର। ତେଜପତ୍ର ବି କିଛି ସମୟ ଆମେ ଫ୍ରାଏ ହେବାକୁ ଦେବା ହାଲକା ଏଇଭଳି ଭାବରେ। ଏଥିରେ ଅଧିକ ଟିକେ ତେଲ ଏଡ଼୍ କରିବାକୁ ପଡ଼େ। ତ ଏଇଥିରେ ହିଁ ଆମେ ଅଣ୍ଡାକୁ ଫ୍ରାଏ କରି ସେଥିରେ ପୁରା ମସଲା ମିକ୍ସ କରିବା। ତ ଏବେ ଚାଲନ୍ତୁ, ଆମେ ଅଣ୍ଡାକୁ ଏଇଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଥିରେ ଆମେ ଅଣ୍ଡାକୁ ଏଇଭଳି କଟିଂ କରିକିରି ଏଡ଼୍ କରିବା ସବୁ ଅଣ୍ଡାକୁ। ଏଇଭଳି ଭାବରେ କଟିଂ କରି ଏଡ଼୍ କଲେ ଆମର ସବୁ ମସଲା ଏଇଥିରେ ଅଣ୍ଡା ଭିତରେ ବି ପୁରା ଜରିଯିବ। ଚାଲନ୍ତୁ, ଏଇଭଳି ଭାବରେ ସବୁ ଅଣ୍ଡାକୁ ଆମେ ଏଡ଼୍। ଏବେ ଆମେ ଅଣ୍ଡାକୁ ଭଲସେ ଏଇଭଳି ଭାବରେ ଫ୍ରାଏ ହେବାକୁ ଦେବା ହାଲକା କଲର୍ ଆସିଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମର ଅଣ୍ଡାର କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏଥିରେ ଆମେ ଏଡ଼୍ କରିବା କଟା ଯାଇଥିବା ଏ ଟମାଟୋକୁ। ଏଇଭଳି ଭାବରେ ସବୁ ଟମାଟୋକୁ ଆମେ ଏଡ଼୍ କରିଦେବା। ପୁଣି ଏଇଭଳି ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋକୁ ଆମେ କିଛି ସମୟ ପୁରା ସିଝିବାକୁ ଦେବା। ଚାଲନ୍ତୁ, ଏବେ ଆମେ ପୁରା ଢକ୍କନକୁ ଘୋଡ଼େଇ ଦେବା। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ସିଝିବାକୁ ଦେବା ଟମାଟୋକୁ। ତ ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା, ଦେଖିବା ଆମର ଟମାଟୋ ସିଝିଲା କି ନାହିଁ। ତ ଦେଖନ୍ତୁ, ଟମାଟୋ ବି ପୁରା ସିଝି ଆସିଲାଣି। ପୁଣି ଆଉ 1 ମିନିଟ୍ ଆମେ ଏଥିରେ ସିଝିବାକୁ ଦେବା। ପୁଣି ଚାଲନ୍ତୁ, ଢକ୍କନକୁ ଆମେ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା, ଦେଖିବା ଆମର ଟମାଟୋ ପୁରା ସିଝିଲା କି ନାହିଁ। ତ ଦେଖନ୍ତୁ, ଟମାଟୋର ପୁରା ଚୋପା ଦେଖନ୍ତୁ ବାହାରି ଆସିଲାଣି, ଯେହେତୁ ଟମାଟୋ ଆମର ସିଝି ଆସିଲାଣି ପୁରା। ଏଥିରେ ଯେଉଁମାନେ ଟମାଟୋ ଚୋପା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏଇଭଳି ଭାବରେ ଟମାଟୋର ଚୋପାକୁ ବି କାଢ଼ିପାରିବେ। ତ ଦେଖନ୍ତୁ, ପୁରା ଇଜିରେ ବାହାରି ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବରେ ଚୋପାକୁ ସବୁ ବାହାର କରିପାରିବେ।
ତ ଦେଖନ୍ତୁ, ଏମିତି ସବୁ ଚୋପାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଚୋପାକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡାର ଚୋପା ପୁରା ଅଣ୍ଡାକୁ ଆମେ ଏଠି ସାଇଡ଼୍ କରିଦେବା। ଟମାଟୋ ପୁରା ଚୋପା ବାହାର କରି ଟମାଟୋକୁ ପୁରା ଏଇଭଳି ଭାବରେ ପୁରା ପ୍ରେସ୍ କରିଦେବା। ତ ଟମାଟୋ ପୁରା ଆମର ଚଟଣି ଟାଇପ୍ର ବନିଯିବ। ଦେଖନ୍ତୁ, ଚୋପା ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କୁ ପସନ୍ଦ ନାହିଁ ଚୋପା, ତାହେଲେ ସେମାନେ କରିପାରିବେ, ଏଇଭଳି ଚୋପା ବି କାଢ଼ିପାରିବେ। ନହେଲେ ଟମାଟୋକୁ ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରି ବି ବନେଇ ପାରିବେ। ତ ଏଭଳି ଭାବରେ ଟମାଟୋକୁ ପୁରା ପ୍ରେସ୍ କରି କୁଦେଇ ଦେବେ। ଅଣ୍ଡାକୁ ତା ସହିତ ପୁରା ପେଷ୍ଟ ବନେଇବେନି। ତ ଏ ରେସିପିଟି ଆପଣମାନେ ଯଦି ଘିଅରେ ବି ଚାହିଁଲେ ବନେଇ ପାରିବେ, ସେମିତି କିଛି ନାହିଁ। ଘିଅରେ ବନେଇଲେ ବି ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଆମର ପୁରା ପେଷ୍ଟ ବି ପୁରା ବନିଗଲା ଟମାଟୋ। ତ ଫ୍ରେଣ୍ଡସ୍, ଏଇଥିରେ ଆମେ ଅଳ୍ପ ଟିକେ ଏବେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ତାକୁ ଭଲସେ ଆମେ ଏବେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ପୁଣି ଆକୁ ମିକ୍ସ କରିଦେବା। ତ ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ହଳଦୀ ଗୁଣ୍ଡ। ପୁଣି ଏଡ଼୍ କରିବା କିଛି ଚିଲି ପାଉଡ଼ର। ଭଲସେ ଏବେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ଗରମ ମସଲା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ବହୁତ କଲର୍ ପଳେଇ ଆସିଲାଣି। ତ ପୁଣି ଏବେ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିବା କଟା ଯାଇଥିବା, ଦେଖନ୍ତୁ, କଞ୍ଚା ଲଙ୍କା। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି। ପୁଣି ଏଇଥିରେ ଆମେ ଏଡ଼୍ କରିବା ସିମଲା ଲଙ୍କା। ପୁଣି ଏଡ଼୍ କରିବା କଟା ଯାଇଥିବା ପିଆଜ। ଆକୁ ଭଲସେ ଆମେ ଏବେ ମିକ୍ସ କରିଦେବା। ତ ଆପଣମାନେ ଭାବୁଥିବେ, ଅଣ୍ଡା ତରକାରୀ ବନିଗଲା ପରେ ପିଆଜ, ସିମଲା ଲଙ୍କା ଏଡ଼୍ କରୁଛି। ତ ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ଏଡ଼୍ କରନ୍ତୁ, ଦେଖିବେ ରୁଟି ସହିତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆକୁ ସିଝିବାକୁ ଦେବା, ପିଆଜକୁ, ସିମଲା ଲଙ୍କାକୁ ଆମର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଢକ୍କନକୁ ଖୋଲିବା, ଦେଖିବା ଆମର ସିମଲା ଲଙ୍କା, ପିଆଜ ପୁରା ସିଝି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲା, ପୁରା ସିଝି ବି ଆସିଲାନି ଆମର ସିମଲା ଲଙ୍କା, ପିଆଜ। ତ ଦେଖିବା, ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ପୁଣି ଆମେ ଢକ୍କନକୁ ବନ୍ଦ କରିଦେବା। ଆଉ ଟିକେ କିଛି ସମୟ ଆକୁ ଆମେ ସିଝିବାକୁ ଦେବା। ତ ଚାଲନ୍ତୁ, ଆମେ ଢକ୍କନକୁ ଖୋଲିବା। 1ରୁ 2 ମିନିଟ୍ ଆମର ହେଇସାରିଛି। ତ ପୁଣି ଆକୁ ଏମିତି ଫ୍ରାଏ କରିଦେବା। ଯଦି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଢକ୍କନ ଖୋଲିବେ, ବନ୍ଦ କରିବେ, ନହେଲେ ଆମର ଅଣ୍ଡା ତରକାରୀ ପୁରା ପୋଡ଼ିଯିବ। ତ ଏଇଥିରେ ପୁଣି ଆମେ ଏଡ଼୍ କରିବା କିଛି ଦହି। ଏଇଠି ଦେଖନ୍ତୁ, ମୁଁ ଗ୍ରେଭି ପାଇଁ ଅଳ୍ପ ଟିକେ ଦହି ନେଇଛି, ଗୋଟେ ଛୋଟ ଗିନାରେ ହାଫ୍ ଗିନା ଦହି। ଏଥିରେ ଦହି ଆଡ଼୍ କରିବା, ତାକୁ ସଙ୍ଗେ ସଙ୍ଗେ ମିକ୍ସ କରିଦେବା, ନହେଲେ ଆମର ଦହି ପୁରା ଛିଣ୍ଡିଯିବ। ତ ଏଇଭଳି ଭାବରେ ସଙ୍ଗେ ସଙ୍ଗେ ମିକ୍ସ କରିଦେବେ। ଦହି ଏଡ଼୍ କଲା ମାତ୍ରେ ଆମର ଗ୍ରେଭି ବହୁତ ବଢ଼ିଆ କଲର୍ ବି ଆସିଯିବ ଆଉ ଗ୍ରେଭି ବି ମୋଟା ରହିବ, ଟେଷ୍ଟ ବି ଟିକେ ଅଧିକ ରହିବ। ତ ଏଇଭଳି ଭାବରେ ଦହିକୁ ଏଡ଼୍ କରି ଭଲସେ ମିକ୍ସ କରିଦେବେ। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ଧନିଆ ପତ୍ର। ତ ଧନିଆ ପତ୍ର ଯଦି ଅଛି ଆପଣଙ୍କ ପାଖରେ, ତ ନିଶ୍ଚୟ ଏଥିରେ ଏଡ଼୍ କରିବେ। ଧନିଆ ପତ୍ର ବହୁତ ବଢ଼ିଆ ଟେଷ୍ଟ ଦେବ ଏଥିରେ। ଯଦି ଆପଣମାନେ ଅଧିକ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆଉ ଅଳ୍ପ ଟିକେ ଗରମ ପାଣି ଏଡ଼୍ କରିପାରିବେ। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି କସ୍ତୁରୀ ମେଥି। ଆପଣମାନେ ଚାହିଁଲେ କସ୍ତୁରୀ ମେଥି ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ କ୍ରସ୍ କରି କସ୍ତୁରୀ ମେଥି ଏଡ଼୍ କରିବେ। ଆକୁ ପୁଣି ଏଇଭଳି ଭାବରେ ମିକ୍ସ କରିଦେବା। ଏଥିରେ ପୁଣି ଆମେ ଅଳ୍ପ ଟିକେ ମସଲା ଗୁଣ୍ଡ ଏଡ଼୍ କରିବା। ତ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଏଡ଼୍ କରିବା। ଏଥିରେ ଆପଣମାନେ ଚାହିଁଲେ ଅଳ୍ପ ଟିକେ ଚିନି ବି ଏଡ଼୍ କରିପାରିବେ, କାହିଁକିନା ଯଦି ଦହି ଟମାଟର ଖଟା ଯଦି ଆପଣମାନଙ୍କୁ ଖଟା ଲାଗିବ, ତାହେଲେ ଚିନି ବି ଏଡ଼୍ କରିପାରିବେ। ତ ପୁଣି ଚାଲନ୍ତୁ, ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଢକ୍କନକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ବହୁତ ବଢ଼ିଆ ବନିଗଲା। ଚାଲନ୍ତୁ, ଏବେ ଏଥିରେ ଆପଣମାନେ ଚାହିଁଲେ ପାଣି ବି ଏଡ଼୍ କରିପାରିବେ। ତ ଚାଲନ୍ତୁ, ଅଳ୍ପ ଟିକେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଟିକେ ଏଡ଼୍ କରିବା। ତ ଚାଲନ୍ତୁ, ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ପାଣି ଏଡ଼୍ କରୁଛି। ଛୋଟ ଗିନାରେ ପାଖାପାଖି ଗୋଟେ ଗିନା ପାଣି ମୁଁ ଏଥିରେ ଏଡ଼୍ କରିଛି। ଆପଣମାନେ ଯେତିକି ଚାହିଁବେ, ସେ ଅନୁସାରେ ପାଣି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବି ବହୁତ ବଢ଼ିଆ ସିଝି ଯାଇଛି, ଆମର ଫଟାଫଟ ବନିଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫଟାଫଟ ବନିଗଲା ନ୍ୟୁ ଷ୍ଟାଇଲ୍ ଅଣ୍ଡା ତରକାରୀ ବା ଡିଫରେଣ୍ଟ ଷ୍ଟାଇଲ୍ ଅଣ୍ଡା ତରକାରୀ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ଆକୁ କାଢ଼ିଦେବା। ଗରମ ଗରମ ଆମେ ସର୍ଭ କରିବା। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡିଫରେଣ୍ଟ ଷ୍ଟାଇଲ୍ ଅଣ୍ଡା ମସଲା ବା ଅଣ୍ଡା ତରକାରୀ ଆମର ଫଟାଫଟ ବନିକି ରେଡ଼ି ହେଇସାରିଛି। ବହୁତ ବଢ଼ିଆ କଲର୍ ବି ଆସିଛି। ତ ଆପଣମାନେ ନିଶ୍ଚୟ ଘରେ ଏଇ ରେସିପି ଟ୍ରାଏ କରିବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି ଆମର ଫଟାଫଟ ବନିସାରିଛି। ତ ଆପଣମାନେ ଏଇ ୟୁନିକ୍ ଟେଷ୍ଟି ରେସିପି ନିଶ୍ଚୟ ଘରେ ଟ୍ରାଏ କରିବେ। ପୁଣି ଏକ ଭିଡ଼ିଓ, ନୂଆ ଭିଡ଼ିଓ ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ, ଟେକ୍ କେୟାର।